ଗତ 24 ତାରିଖ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ବ୍ଲକ ଘେରାଉ ସମୟରେ ଯେପରି ବିଜେପି କର୍ମୀମାନେ ବ୍ଲକ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସକୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଚାନ୍ଦବାଲିରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବାକଯୁଦ୍ଧ ଜାରି ରହିଛି। ତାହା ସହ ଘଟଣାକୁ ନେଇ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବିକାଶ ବିରୋଧୀ, ସେ ବିଜେଡି ହାତ ଧରି ଜିତିଥିଲେ, ସେ ଚାନ୍ଦବାଲିର ଲୋକ ନୁହଁ, ତେଣୁ ନିଜର କର୍ମୀଙ୍କୁ ଲଗାଇ ବିକାଶ କାମକୁ ଭଙ୍ଗାରୁଜା କରୁଛନ୍ତି ବୋଲି ଚାନ୍ଦବାଲିର ଯୁବ ଓ ଛାତ୍ର ବିଜେଡି ଅଭିଯୋଗ କରି ମନମୋହନ ସାମଲଙ୍କ କୁଶ ପୁତ୍ତଳିକା ଦାହ କରିଛି। ଆଜି ଚାନ୍ଦବାଲିରେ ଶହ ଶହ ଯୁବ ଓ ଛାତ୍ର ବିଜେଡି ନେତା ଏବଂ କର୍ମୀ ଏକଜୁଟ ହୋଇ ତହସିଲ ଅଫିସ ସାମ୍ନାରେ ପୋଲିସ ଉପରେ ଆକ୍ରମଣ ଓ ଭଙ୍ଗାରୁଜାକୁ ନିନ୍ଦା କରିବା ସହ ପ୍ରତିବାଦ କରିଥିଲେ।
ଚାନ୍ଦବାଲି ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଏରିଆରେ ଏସବୁ କଥା ଆଗରୁ କେବେ ଦେଖାଯାଉନଥିଲା, ଏ ଗୁଣ୍ଡାଗିରି ଆତଙ୍କରାଜ ଦେଖାଯାଉନଥିଲା। ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଚାନ୍ଦବାଲି ବ୍ଲକରେ ଧାରଣା ଆଉ ବିକ୍ଷୋଭ ନାଁରେ, ବିକ୍ଷୋଭ କରିବାକୁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବିକ୍ଷୋଭ ନାଁରେ ଯେଉଁପରି ଭାବରେ ଗୁଣ୍ଡାଗର୍ଦ୍ଦି କରାଗଲା, ଚାନ୍ଦବାଲି ବ୍ଲକକୁ ଭାଙ୍ଗିରୁଜି ମାନେ ଛାରଖାର କରିଦିଆଗଲା ଏବଂ ପୋଲିସ ଆଇଆଇସିଙ୍କୁ ମାରିଲେ ଏବଂ ଏସ୍ଡିପିଓଙ୍କୁ ମାରିବା ସହିତ ମହିଳା ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତାର ବିରୁଦ୍ଧରେ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା ସହିତ ମନମୋହନ ସାମଲଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏବଂ ଆଗାମୀ ଦିନରେ ଏ ଯେଉଁ ପ୍ରକାର ଗୁଣ୍ଡାରାଜ ଏବଂ ଚାନ୍ଦବାଲିକି ବଦନାମ କରିବା ପାଇଁ ଯେଉଁ କ୍ଷେତ୍ର ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି ବାହାର, ସେ ଯେହେତୁ ବିଦେଶୀ, ଆଗାମୀ ଦିନରେ ଚାନ୍ଦବାଲିବାସୀ ତାର ନିଶ୍ଚିତ ଭାବରେ ଦୃଢ଼ ଭାବରେ ଜବାବ ଦେବେ।
ଥିବା ବ୍ଲକର ସୌନ୍ଦର୍ଯ୍ୟକରଣକୁ ଜଣେ ବିଦେଶୀର ଚକ୍ରାନ୍ତରେ, ଯାହାର ଘର ଭଣ୍ଡାରୀ ପୋଖରୀ, ତାହା ଚକ୍ରାନ୍ତରେ ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତିର ନଷ୍ଟ କରୁଛନ୍ତି, ତାକୁ ଚାନ୍ଦବାଲିର ଯୁବକ ଛାତ୍ର କେବେ ବରଦାସ୍ତ କରିବେ ନାହିଁ। ଯେଉଁ ପୋଲିସ ଭାଇମାନେ ଆମକୁ ସୁରକ୍ଷା ଦେଉଛନ୍ତି ରାତି ଅଧରେ ଯାଇକି, ସେ ପୋଲିସ ଭାଇମାନଙ୍କ ଉପରେ ଆକ୍ରମଣ କରାଯାଇଛି। ଜଣେ ଆଦିବାସୀ ସ୍ତ୍ରୀ ଲୋକ ଯିଏ ପୋଲିସ ଚାକିରି କରିଛନ୍ତି, ସୁନିତା ହେମ୍ବ୍ରମ, ଜଣେ ମହିଳା ଆଦିବାସୀଙ୍କୁ ଆକ୍ରମଣ କରିଛି ବିଜେପିର ଗୁଣ୍ଡାମାନେ। ଏସବୁ ଯେଉଁ ଷଡ଼ଯନ୍ତ୍ର ହେଇଛି, ଜଣେ ଚାନ୍ଦବାଲି ବିରୋଧୀ, ଜଣେ ବିଦେଶୀ ଦ୍ୱାରା ପ୍ରାୟୋଜିତ ଭାବରେ ମନମୋହନ ସାମଲ ଯେଉଁ ଗୁଣ୍ଡାରାଜ କରିକି ଆଜି କୋଟି କୋଟି ଟଙ୍କାର ଚାନ୍ଦବାଲିର ସମ୍ପତ୍ତି ନଷ୍ଟ କରିଛି, ଚାନ୍ଦବାଲିର ପୋଲିସ ଭାଇମାନଙ୍କୁ ମାଡ଼ ମାରିଛି, ତା ବିରୁଦ୍ଧରେ ଏ ଯୁବ ଛାତ୍ର ଆକ୍ରୋଶ। ମୁଁ କହି ରଖିବାକୁ ଚାହେଁ ଯେ ମନମୋହନ ସାମଲ, ତମେ ହେଲ ସାଇବେରିଆର ପକ୍ଷୀ। ତମେ ଠିକ୍ ଶୀତ ଦିନରେ ଆସ, ଭୋଟ ରାଜନୀତି କର ଆଉ ତାପରେ ପଳେଇ ଯାଅ। ଜୀବନ କାଳ ଭିତରେ ତମେ ଭଣ୍ଡାରୀ ପୋଖରୀ, ଭଦ୍ରକ, ଧାମନଗର, ଚାନ୍ଦବାଲି ବହୁତ ଥର ଠିଆ ହେଇଛ, ଚାରିଆଡ଼େ ବୁଲି ବୁଲି ଠିଆ ହେଇଛ ଏବଂ ସବୁଆଡ଼େ ତମେ ହାରିଛ। ନବୀନ ପଟ୍ଟନାୟକଙ୍କ ଦୟାରୁ ଥରେ ଜିତିଥିଲ, କେଳେଙ୍କାରୀ କରିକି ଓଡ଼ିଶା ଭବନରେ ଧରା ପଡ଼ିକି ଅନୈତିକ ସମ୍ପର୍କ ରଖିକି ତମ ମନ୍ତ୍ରୀ ପଦ ଗଲା। ଚାନ୍ଦବାଲିର ତମେ ଗୁଣ୍ଡାଏ ମାଟି ପକାଇ ନାହ, ଚାନ୍ଦବାଲିର ତମେ ବିକାଶ କରିନାହ। ଚାନ୍ଦବାଲିର ବିକାଶକୁ ଭାଙ୍ଗିବା ପାଇଁ ହକ୍ କିଏ ଦେଲା ତମକୁ? ତେଣୁ ଏଇଭଳି ଯଦି ଖଣ୍ଟରାଜ, ଗୁଣ୍ଡାରାଜ ମନମୋହନ ସାମଲ ଚଳାନ୍ତି, ତାହେଲେ ଚାନ୍ଦବାଲି ମାଟିକୁ ତାକୁ ଯୁବ ଛାତ୍ର ପୁରେଇ ଦେବେ।
ଏହାର ଜବାବରେ ଚାନ୍ଦବାଲି ବ୍ଲକ ବିଜେପି ତରଫରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚାନ୍ଦବାଲି ବିଧାୟକଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପିର ବରିଷ୍ଠ ନେତାମାନେ। ବିକାଶ ନାଁରେ ଦୁର୍ନୀତି ଚାଲିଛି ଚାନ୍ଦବାଲିରେ, ନିଜର ପାଖ ଲୋକଙ୍କୁ ଲଗାଇ ଚାନ୍ଦବାଲି ବିଧାୟକ ପିସି କାରବାର କରୁଛନ୍ତି। ବିଜେପି ବ୍ଲକ ଘେରାଉ ଜନସମର୍ଥନ ଦେଖି ଚାନ୍ଦବାଲିରେ ବିଜେଡି ନେତା ଛାନିଆ ହୋଇଯାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେପି ନେତା ଉପେନ୍ଦ୍ର ରାଉଳ। ତା ସହ ବ୍ଲକ ଘେରାଉ ସମୟରେ ଯେଉଁ ଘଟଣା ଘଟିଲା, ସେଥିପାଇଁ ବିଜେଡିର ହାତ ଅଛି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଆଜି ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଗଲା, ତାହା ହାସ୍ୟାସ୍ପଦ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି।
ସମସ୍ତେ ପ୍ରତିବାଦ କରିପାରିବେ, କିନ୍ତୁ ପ୍ରଶ୍ନ ହେଉଛି ଯେ ଶାସକ ଦଳର ଲୋକମାନେ ମନମୋହନ ସାମଲଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ଏଇଟା ବଡ଼ ହାସ୍ୟାସ୍ପଦ କଥା। ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନମୋହନ ସାମଲ ଏମଏଲଏ ନୁହନ୍ତି, ମନମୋହନ ସାମଲ ରାଜ୍ୟସଭା ସଦସ୍ୟ ନୁହନ୍ତି, ମନମୋହନ ସାମଲ କୌଣସି କ୍ଷମତାରେ ନାହାନ୍ତି। ସେ ଆମ ଦଳ ରାଜ୍ୟ ସଭାପତି, ଆମର ନେତା, ଓଡ଼ିଶାର ନେତା, ଆମର ଅଗ୍ରଗଣ୍ୟ ନେତା। ପ୍ରଶ୍ନ ଉଠୁଛି, ଆଉ ଗୋଟେ ଭିଡିଓ ଫୁଟେଜ ଦେଖିଥିବେ, ସେ କହୁଛନ୍ତି ଯେ ମନମୋହନ ସାମଲ ବିଦେଶୀ ଏବଂ ସେ ସବୁ ବିକାଶ କରିଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଦୟାକରି ବ୍ୟୋମକେଶ ରାୟଙ୍କୁ ଆମେ 7 ଦିନ ସମୟ ଦେଲୁ, ସେ ଟିକେ ଖୁଣ୍ଟା ଗାଁକୁ ଯିବେ। ଓରାସାହି ପଞ୍ଚାୟତରେ ଗୋଟେ ଖୁଣ୍ଟା ଗାଁ ଅଛି ଏବଂ ତାଙ୍କ 2 ନମ୍ବର 1 ନମ୍ବର ଜୋନରେ ଗୋଟେ ଗାଁ ଅଛି ଗୌରୀପୁର। ସେ ଗାଁରେ ରାସ୍ତା କାମର ବିକାଶ 4000 କୋଟି ଟଙ୍କାର ଅଛି କି ନାହିଁ, ସିଏ ଅପଲୋଡ କରିବେ ସେ ଭିଡ଼ିଓ ଏବଂ ଲୋକଙ୍କ ପାଖରେ ଉତ୍ତର ରଖିବେ। ଆମର ବ୍ୟୋମକେଶ ରାୟଙ୍କୁ ଅନୁରୋଧ, ସେ ଟିକେ ଭାଟପଡ଼ା ପଞ୍ଚାୟତ ଯିବେ, ଯୋଉଠି ତାଙ୍କ ଦଳର ପ୍ରାକ୍ତନ ସରପଞ୍ଚ ଏବଂ ନେତା 1,92,000 ଟଙ୍କା ଡିପୋଜିଟ୍ କରିଛନ୍ତି ଜୋରିମାନା ଏବଂ ତାଙ୍କ ଏଗେନଷ୍ଟରେ କଟକ ଭିଜିଲାନ୍ସକୁ ଅର୍ଡର ହେଇଛି। ତାଙ୍କୁ ଟିକେ ପ୍ରଶ୍ନ କରିବେ ଯେ ଏକଥାରେ ସେ କେତେ ପିସି ନେଇଛନ୍ତି ଏବଂ ତାଙ୍କର ଯୋଉ ଜିଲ୍ଲା ପରିଷଦକୁ ସେ ଠିକା ଦେଇଛନ୍ତି 5T school.
କେତେ କେତେ ଲକ୍ଷ ଟଙ୍କା କୋଉ କୋଉ ସ୍କୁଲକୁ ଦେଇଥିଲେ ଏବଂ ସେଥିରୁ ସେ କେତେ ଲୁଟିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।